ଜଣ କହୁଛନ୍ତି ବୈଭବଙ୍କୁ ଖେଳାଯାଉ, ୨ ଜଣ ସିଧାସଳଖ ମନା କରିଦେଲେ। କାହିଁକି ମିଳୁନି ବୈଭବ ସୂର୍ଯ୍ୟବଂଶୀଙ୍କୁ ସୁଯୋଗ? ଜି ହଁ ଦର୍ଶକ ବନ୍ଧୁ, ଇଂଲଣ୍ଡ ବିପକ୍ଷରେ ୫ ଟିକିଆ ଟି20 ସିରିଜ୍ ଖେଳୁଛି ଭାରତ। ବର୍ଷା କାରଣରୁ ପ୍ରଥମ ମ୍ୟାଚ୍ ଅଧାରୁ ବନ୍ଦ ହୋଇଥିଲା। ଏହା ପୂର୍ବରୁ ଆୟାରଲାଣ୍ଡ ବିପକ୍ଷରେ ଦୁଇଟି ଯାକ ଟି20 ମ୍ୟାଚ୍ ପରାସ୍ତ ହୋଇ ତୀବ୍ର ସମାଲୋଚନା ଶିକାର ହୋଇଥିଲା ଟିମ୍ ଇଣ୍ଡିଆ। ଅନ୍ୟପଟେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନ ଖେଳାଯିବାକୁ ନେଇ ବି ପ୍ରଶ୍ନ ବହୁତ ଉଠୁଛି। ତେବେ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଭାରତୀୟ କ୍ରିକେଟରେ ଉତ୍ସାହ ବଢ଼ିବାରେ ମଧ୍ୟ ତାଙ୍କୁ ତୁରନ୍ତ ଆନ୍ତର୍ଜାତିକ ଡେବ୍ୟୁ ଦେବାର ଟିମ୍ ମ୍ୟାନେଜମେଣ୍ଟ ରାଜି ନୁହେଁ। ଏହାର ଗୋଟିଏ ମୁଖ୍ୟ କାରଣ ହେଉଛି ବ୍ୟାଟିଂ ଅର୍ଡର। ଦଳରେ ଥିବା ଖେଳାଳି ଏବେ ଦମଦାର ପ୍ରଦର୍ଶନ କରୁଛନ୍ତି। ତେବେ କାହାକୁ ବସାଇ ବୈଭବଙ୍କୁ ଖେଳାଇବା ଅସମ୍ଭବ। ଟିମ୍ ମ୍ୟାନେଜମେଣ୍ଟଙ୍କ ମତରେ ଆଇପିଏଲ୍ରେ କିମ୍ବା ବୟସ ଭିତ୍ତିକ କ୍ରିକେଟରେ ଭଲ ପ୍ରଦର୍ଶନ କଲେ ବୋଲି ସିଧାସଳଖ ତାଙ୍କୁ ଜାତୀୟ ଦଳରେ ସ୍ଥାନ ମିଳିନାହିଁ। ପ୍ରଥମେ ଘରୋଇ କ୍ରିକେଟ ଏବଂ ଇଣ୍ଡିଆ ଏ ସ୍ତରରେ ନିଜକୁ ପ୍ରମାଣ କରିବା ଆବଶ୍ୟକ ବୋଲି ବୋର୍ଡର ଚିନ୍ତାଧାରା ରହିଛି। ମାତ୍ର 15 ବର୍ଷ ବୟସରେ ବୈଭବ ବଡ଼ ମଞ୍ଚରେ ପହଞ୍ଚିଲେ ମଧ୍ୟ ତାଙ୍କ କ୍ୟାରିୟରକୁ ଦୀର୍ଘସ୍ଥାୟୀ ଦୃଷ୍ଟିରେ ରଖାଯାଇଛି। ହଠାତ୍ ଡେବ୍ୟୁ କରାଇ ଅଧିକ ଚାପ ଦେବା ପରିବର୍ତ୍ତେ ଧୀରେ ଧୀରେ ପ୍ରସ୍ତୁତ କରିବାକୁ କୋଚିଂ ଷ୍ଟାଫ୍ ଚାହୁଁଛନ୍ତି। ବର୍ତ୍ତମାନ ଭାରତୀୟ ଦଳର ଟପ୍ ଅର୍ଡରରେ ପୂର୍ବରୁ ନିୟମିତ ବ୍ୟାଟରମାନେ ଖେଳୁଛନ୍ତି। ସେମାନଙ୍କୁ ବାହାର କରି କେବଳ ଚର୍ଚ୍ଚା ଆଧାରରେ ବୈଭବଙ୍କୁ ସୁଯୋଗ ଦେବାକୁ ମ୍ୟାନେଜମେଣ୍ଟ ଇଚ୍ଛୁକ ନୁହେଁ। ପୂର୍ବତନ କ୍ରିକେଟର ସବା କରିମ ମଧ୍ୟ କହିଛନ୍ତି, ବୈଭବଙ୍କ ପ୍ରତିଭା ନିଶ୍ଚିତ ଉଜ୍ଜଳ, କିନ୍ତୁ ଭାରତୀୟ ଦଳ ସ୍ଥାନ ଅର୍ଜନ କରିବାକୁ ପଡ଼େ। କେବଳ ପ୍ରତିଭା ନୁହେଁ, ନିରନ୍ତର ପ୍ରଦର୍ଶନ ହିଁ ଚୟନର ମୂଳ ଆଧାର ହେବା ଉଚିତ। ଅନ୍ୟପଟେ ପୂର୍ବତନ କୋଚ୍ ରବି ଶାସ୍ତ୍ରୀଙ୍କ ମତ ଭିନ୍ନ। ତାଙ୍କ କହିବା ଅନୁସାରେ ଆୟାରଲାଣ୍ଡ ସିରିଜ୍ ଭଳି ପରିବେଶରେ ବୈଭବଙ୍କୁ ସୁଯୋଗ ଦିଆଯାଇପାରିଥାନ୍ତା, ଯାହାଫଳରେ ସେ ଆନ୍ତର୍ଜାତିକ କ୍ରିକେଟରେ ଅନୁଭବ ହାସଲ କରିପାରିଥାନ୍ତେ। ସୁନୀଲ ଗାଭାସ୍କର ମଧ୍ୟ ସତର୍କ କରିଛନ୍ତି ଯେ ବାରମ୍ବାର ଦଳରେ ରଖି ଖେଳାଯାଉନଥିବା ହେଲେ ଯୁବ ବ୍ୟାଟରଙ୍କ ଉପରେ ମାନସିକ ଚାପ ପଡ଼ିପାରେ। ତେଣୁ ସ୍ପଷ୍ଟ ଯୋଜନା ସହ ତାଙ୍କୁ ଆଗକୁ ବଢ଼ିବାକୁ ଆବଶ୍ୟକ। ସେହିଭଳି କିମ୍ବଦନ୍ତୀ କ୍ରିକେଟର ରବିଚନ୍ଦ୍ରନ ଅଶ୍ୱିନ ଏବଂ ଚେତେଶ୍ୱର ପୂଜାରା କିନ୍ତୁ ଭିନ୍ନ ଭିନ୍ନ ମତ ଦେଇଛନ୍ତି। ଅଶ୍ୱିନ କହିବା କଥା ଯେ ବେଞ୍ଚରେ ବସି ମ୍ୟାଚ୍ ଦେଖିବା ବି ଖରାପ ଅନୁଭବ ନୁହେଁ। ବେଞ୍ଚରେ ବସିଲେ ମ୍ୟାଚ୍ ଖୁବ୍ ନିକଟରୁ ବୁଝିପାରିବେ, ଅନ୍ୟ ଖେଳାଳିଙ୍କ ଅନୁଭବ ଏବଂ ଭୁଲରୁ ଶିଖିବାର ସୁଯୋଗ ମିଳିବ। ସେହିଭଳି ଚେତେଶ୍ୱର ପୂଜାରା କହିବା କଥା ଯେ ଭାରତୀୟ ଦଳ ଟପ୍ ୩ ଜଣ ବ୍ୟାଟରଙ୍କୁ ବଦଳାଇବାକୁ ଚାହିଁବନି। ଅଭିଷେକ ଶର୍ମା, ସଞ୍ଜୁ ସାମସନ, ଇଶାନ କିଶନ ୩ ଜଣ ଯାକ ଦମଦାର ଖେଳାଳି। ତେଣୁ ଏଭଳି ସ୍ଥିତିରେ ବୈଭବଙ୍କୁ ଆଉ କିଛି ଅପେକ୍ଷା କରିବାକୁ ପଡ଼ିବ। ଟିମ୍ ମ୍ୟାନେଜମେଣ୍ଟ ମନେ କରୁଛି ଯେ ବୈଭବଙ୍କ ପାଇଁ ଏବେ ସବୁଠାରୁ ଜରୁରୀ ହେଉଛି ନିୟମିତ କ୍ରିକେଟ ଖେଳିବା, ବିଭିନ୍ନ ପରିସ୍ଥିତିରେ ବ୍ୟାଟିଂ କରିବା ଏବଂ ନିଜକୁ ଟେକ୍ନିକରେ ଆହୁରି ମଜବୁତ କରିବା। ତାପରେ ଯାଇ ଜାତୀୟ ଦଳରେ ସ୍ଥାୟୀ ସୁଯୋଗ ମିଳିବ। ବୈଭବଙ୍କୁ ଭବିଷ୍ୟତରେ ଷ୍ଟାର ଭାବରେ ଦେଖାଯାଉଥିଲେ ମଧ୍ୟ ବିସିସିଆଇ ତାଙ୍କ କ୍ୟାରିୟରରେ କୌଣସି ଗଡ଼ବଡ଼ କରିବାକୁ ଚାହୁଁନାହିଁ। ଦୀର୍ଘ ସମୟ ଧରି ଭାରତ ପାଇଁ ଖେଳିପାରିବେ ବୋଲି ତାଙ୍କୁ ଠିକ୍ ପଥରେ ପ୍ରସ୍ତୁତ କରାଯାଉଛି। ତେବେ ସବୁ ମିଶାଇ ବୈଭବଙ୍କୁ ସୂର୍ଯ୍ୟବଂଶୀଙ୍କୁ ଡେବ୍ୟୁ ବିଳମ୍ବ ହେବାର କାରଣ ତାଙ୍କ ପ୍ରତିଭା ଉପରେ ସନ୍ଦେହ ନୁହେଁ, ବରଂ ଟିମ୍ ଇଣ୍ଡିଆର ବ୍ୟାଟିଂ କ୍ରମ, ଅଭିଜ୍ଞ ଖେଳାଳିଙ୍କୁ ପ୍ରାଥମିକତା ଏବଂ ଯୁବ ପ୍ରତିଭାଙ୍କୁ ଦୀର୍ଘସ୍ଥାୟୀ ଭାବେ ଗଢ଼ି ତୋଳିବାର ନୀତି ହିଁ ଏହା ନିଷ୍ପତ୍ତି ପଛର ସବୁଠାରୁ ବଡ଼ କାରଣ ରହିଛି। ଜି ହଁ ଦର୍ଶକ ବନ୍ଧୁ, ବୈଭବ ସୂର୍ଯ୍ୟବଂଶୀଙ୍କ ଡେବ୍ୟୁରେ ବହୁତ ଲେଟ୍ ହେଉଛି। ୩ ଜଣ କହୁଛନ୍ତି ବୈଭବଙ୍କୁ ଖେଳାଯାଉ, ଆଉ ୨ ଜଣ ସିଧାସଳଖ ନାଁ କହିଦେଉଛନ୍ତି। କ'ଣ କରାଯିବ? ଏଥିରେ କ୍ରିକେଟ ଏକ୍ସପର୍ଟଙ୍କ ଭିନ୍ନ ଭିନ୍ନ ମତ ରହିଛି। ତ ବୈଭବଙ୍କୁ ଯଦି ଟିମ୍ ଇଣ୍ଡିଆରେ ସୁଯୋଗ ମିଳିବାକୁ ହେଲେ ତ ଅନ୍ତରାଷ୍ଟ୍ରୀୟ ସ୍ତରରେ ତ ସେ ସିଧା ଆଇପିଏଲ୍ରୁ ଦମଦାର ପ୍ରଦର୍ଶନ କରି ଟିମ୍ରେ ଯୋଡ଼ି ହୋଇଛନ୍ତି, କିନ୍ତୁ ଭାରତୀୟ ଘରୋଇ କ୍ରିକେଟରେ ନିରନ୍ତର ପ୍ରଦର୍ଶନ କରିବାକୁ ପଡ଼ିବ, ଯାହାଫଳରେ ଭାରତୀୟ ଟିମ୍ ତାଙ୍କୁ ସୁଯୋଗ ମିଳିବ। ଦିନେ ନା ଦିନେ ତ ତାଙ୍କୁ ନିଶ୍ଚୟ ସୁଯୋଗ ମିଳିବ। କିନ୍ତୁ ତାଙ୍କର ଆଇପିଏଲ୍ରେ ଯେଉଁ ଦମଦାର ପ୍ରଦର୍ଶନ ଥିଲା, ଫ୍ୟାନ୍ସ ମାନେ ବର୍ତ୍ତମାନ ବହୁତ ଉତ୍ସାହରେ ରହିଛନ୍ତି କି ତାଙ୍କୁ ଜଲ୍ଦି ସୁଯୋଗ ଦିଆଯାଉ। କିନ୍ତୁ ବର୍ତ୍ତମାନ ଭାରତ ଟିମ୍ରେ ଯେଉଁ ବ୍ୟାଟ୍ସମ୍ୟାନ୍ ବା ଯେଉଁ ଟିମ୍ ମ୍ୟାନେଜମେଣ୍ଟ ବା ଟିମ୍ ଯେଉଁ ଦଳ ରହିଛି, ସେ ବିଶ୍ୱ ଚାମ୍ପିୟନ ଟି20 ଦଳର ଖେଳାଳି ରହିଛନ୍ତି। ତ ଅଚାନକ ତାଙ୍କୁ ବାହାର କରିପାରିଯିବ ନାହିଁ, କାହିଁକିନା ସେଇଭଳି ପ୍ରଦର୍ଶନ କରି ସେ ଟିମ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ତ ବୈଭବ ସୂର୍ଯ୍ୟବଂଶୀକୁ ଟିମ୍ରେ ଯୋଡ଼ି ହେବା ବା ଖେଳିବା ପାଇଁ ହେଲେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, କିଛି ଶିଖିବାକୁ ପଡ଼ିବ, ନିରନ୍ତର ପ୍ରଦର୍ଶନ କରିବାକୁ ପଡ଼ିବ, ଯାଇ ବୈଭବ ସୂର୍ଯ୍ୟବଂଶୀକୁ ଚାନ୍ସ ମିଳିପାରେ। ଯାହା ଦର୍ଶକ ବନ୍ଧୁ, ତ ଇଂଲଣ୍ଡ ଗସ୍ତରେ ନିଶ୍ଚୟ ବୈଭବ ସୂର୍ଯ୍ୟବଂଶୀକୁ ଟି20ରେ ସୁଯୋଗ ମିଳିବ, ଏଥିରେ କୌଣସି କାରଣ ନାହିଁ। ନିଶ୍ଚୟ ନା ନିଶ୍ଚୟ ୫ ମ୍ୟାଚ୍ ଟି20 ସିରିଜରେ ନିଶ୍ଚୟ ତାଙ୍କୁ ସୁଯୋଗ ମିଳିବ। ତ ଇଏ ଥିଲା ଏକ ବଡ଼ ଅପଡେଟ୍, ବୈଭବ ସୂର୍ଯ୍ୟବଂଶୀ ଆସିଲା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ୍ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ ବାଇ କ୍ରିକେଟ୍ରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।